ଜାଇଜୋର ବ୍ରିଜ୍ ଲାଗି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକେ। ଆମର ବହୁତ ଅସୁବିଧା ହେଉଛି ଇଆଡ଼େ, ବର୍ଷା ମାସରେ ତ ବିଲକୁଲ ଯାଇ ନା ହେବାର୍। ଆର୍ ଇହାଦେ ଇ ସୋଇଦିନେ ବି ଗୋଟେ ବ୍ରିଜ୍ଟେ ଅଛି, ସେ ବାଟ ସବ ବର୍ଷା ଲାଗି ଭାଙ୍ଗି ଯାଇଛେ, ଆର୍ ସାଇକେଲ ବୋହିକି ଯିବାର ଆବାର ପଡ଼ୁଛେ। ଆଉ ବୁର୍ଲାକେ ବି ଆମର ବାଟେ ସର୍ଟକଟ୍ ସାଇକେଲ ନାଇଁ ଯିବାର, ଆର୍ ଆମ୍ବୁଲାନ୍ସ ଆର୍ କାଣା ଯିବା ଏ ବାଟୁ। ଆଉ ଏ ବାଟୁ ବ୍ରିଜ୍ଟେ ହେତା ବେଲେ ଆମେ ବୁର୍ଲା କି କାଦବାଲ କଲେଜ, ଲରମ୍ଭା କଲେଜ, ଲରମ୍ଭା ହାଇସ୍କୁଲ ଭଲ କରି ଯାଇ ଆସିପାରତେ ପିଲାମାନେ। ଏଥିରେ ବହୁତ ଅସୁବିଧା ହେଉଛି ଆମକୁ। କାଦବାହାଲ ବାଟୁ କି ଝିଣିବିଡ଼ା ବ୍ରିଜ୍ ବାଟୁ କିନ୍ଦିରିକି ଯିବାର ପଡ଼ୁଛେ ଲରମ୍ଭାକେ ଯିବାର ଲାଗି। କେନ୍ସି ଫୁଟବାଡ଼ି ରାସ୍ତାକେ ଯିବାର ଲାଗି ବି ଆମକୁ କିନ୍ଦିରବାର ପଡ଼ୁଛେ, ଅତାବିରା ବାଟୁ କିନ୍ଦିବାର ପଡ଼ୁଛେ ଆଉ କାଦବାହାଲ ବାଟୁ ବି କିନ୍ଦିରବାର ଯିବାର ପଡ଼ୁଛେ। ଇନୁ ବ୍ରିଜ୍ ଗୋଟେ ହେତା ବେଲେ ଆମ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଆମ ଉପକୃତ ହେତୁ।
ବର୍ଷାରେ ଯେନ୍ ଖରାପ ହେଇଯିବା ଲାଗି ଆମକୁ ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛି। ଚାଷ ଷ୍ଟୁଡେଣ୍ଟ ମାନେ ଅଛନ୍ ଇନୁ, ଲରମ୍ଭା କଲେଜ, କାଦବାହାଲ କଲେଜ, ଲରମ୍ଭା ହାଇସ୍କୁଲ ଯାଉଛନ୍ ଛୁଆମାନେ, ବହୁତ ଅସୁବିଧାରେ ଯାଉଛନ୍। ପୁରା 8-10 କିଲୋମିଟର କିନ୍ଦିରିକି ଯିବା ଲାଗି ପଡ଼ୁଛି ତାହାକୁ। ଭବିଷ୍ୟତରେ ଆମକୁ ଯଦି ଇନୁ ବଡ଼ ବ୍ରିଜଟେ ତାହେଲେ ଆମେ ଉପକୃତ ହେତୁ। ମୁଖ୍ୟମନ୍ତ୍ରୀଙ୍କୁ ଏତ୍କି ଗୁହାରି କରୁଛୁଁ ଯେ ବ୍ରିଜଟେ ଇନୁ ଯେମିତି ଟିକେ ଦେଲେ ଭଲ ହେତା।
ଆଗରୁ କିଛି ଧୋଇ ହେଇଯାଇଥିଲା, ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଲା, ଏଇଟା ବହୁତ ଜୋରେ ଟିକେ ପାଣି ମାନେ ସ୍ରୋତ ବଢ଼ିଯାଇଥିଲା, ସେଟା ସବୁ ଧୋଇ ହେଇଯାଇଛି। ଏଇଟା ପ୍ରତିବର୍ଷ ଆମ ଫେୟାର ରୋଡ଼ ତିଆରି କରାଯାଏ। ଏଇଟା ଆମେ ଲୋକମାନେ ବର୍ତ୍ତମାନ ଅସୁବିଧା ଭୋଗ କରୁଛନ୍ତି। ଆମେ ଯେତେ ଶୀଘ୍ର ପାରିବୁ, ବର୍ତ୍ତମାନ ଟିକେ ମାଟି ଶୁଖିଗଲେ ଟିକେ ଆମେ ବର୍ତ୍ତମାନ ତାକୁ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛୁ, ତାକୁ ରୋଡ଼ଟା ତିଆରି କରିଦେଲେ ଲୋକମାନେ ଯିବା ଆସିବା କରିବେ।